ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ତଥା ପ୍ରତି 2 ବର୍ଷରେ ଥରେ ଗଣପର୍ବ ଭାବେ ପାଳିତ ହେଉଥିବାର ବଡ଼ଯାତ୍ରାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୋମବାରଠାରୁ ଠାକୁରଙ୍କ ମହାପର୍ବ ହେବାକୁ ଯାଉଛି। ସେଥିପାଇଁ ହଜାର ହଜାର ଭକ୍ତଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳିଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଠାକୁର କାନମରାଜ, ବାଲରାଜ, ପତରାଜଙ୍କ ଏହି ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ସେଥିପାଇଁ ପୂର୍ବରୁ ଠାକୁରଙ୍କ ରୀତିନୀତି ସରିଛି, ଯେଉଁଥିରେ ଠାକୁରଙ୍କ ବାଲସା ଛପର, ତେଲ ପେଡ଼ା, ବାଉଁଶ ମରା, ଡଙ୍ଗା ମାନ, ଜାଲ ଚିରା ଇତ୍ୟାଦି ସରିବା ପରେ ତିନି ଦେବତାଙ୍କ ପ୍ରତିମା ନିର୍ମାଣ କାର୍ଯ୍ୟ ସମାପନ ହୋଇଛି। ଠାକୁରଙ୍କୁ ଆଣିବା ପାଇଁ ମାଲକାନଗିରିଠାରେ ସ୍ୱତନ୍ତ୍ର ଭାବେ ଗତ 3 ଦିନ ତଳେ ବାହାରି ପଲୁରଠାରେ ପହଞ୍ଚିଥିବା ଜଣାପଡ଼ିଛି। ଠାକୁର କାନାମରାଜ, ବାଲରାଜ, ପୋତରାଜ ଓ ଦେବୀ ମାତୁଲୁଆ ମାଙ୍କ ଏହି ଯାତ୍ରା ଆନ୍ଧ୍ରପ୍ରଦେଶ ପଲ୍ଲୁଠାରୁ ଆରମ୍ଭ ହେଉଥିବା ବେଳେ ସେହି ସ୍ଥାନକୁ ଯିବା ଲାଗି ଲକ୍ଷାଧିକ ଭକ୍ତଙ୍କ କୂଅ ଛୁଟିଥାଏ। ବୋଟ୍ରେ ସିଲେରୁ ନଦୀ ପଡ଼ୁଥିବାରୁ ଏତେ ସଂଖ୍ୟକ ଭକ୍ତମାନେ ସେଠାକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତଥାପି ପୂର୍ବରୁ ପ୍ରଶାସନ ପକ୍ଷରୁ ସିଲେରୁ ନଦୀ ପାର ହେବା ପାଇଁ ଡଙ୍ଗା ଯୋଗାଇ ଦେଇଥିବା ଭକ୍ତମାନେ ଏହି ଡଙ୍ଗା ସାହାଯ୍ୟରେ ବିପଦଜନକ ଭାବେ ନଦୀ ପାର କରିଥାନ୍ତି। ଏହାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ଯୁଦ୍ଧକାଳୀନ ଭିତ୍ତିରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ସିଲେରୁ ନଦୀ ଉପରେ ଏକ ଅସ୍ଥାୟୀ ଭସା ପୋଲ ନିର୍ମାଣ କରାଯାଇଛି, ଯାହାକି ନଦୀ ଉପରେ ଲୋକମାନେ ଏହି ଭସା ପୋଲ ଦେଇ ନଦୀ ପାର ହୋଇପାରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ସୋମବାର ମହାପ୍ରଭୁମାନେ ଲକ୍ଷାଧିକ ଭକ୍ତଙ୍କ ଉପସ୍ଥିତିରେ ଆନ୍ଧ୍ରର ତାଡ଼କା ରେଉ କୁଣ୍ଡରେ ସ୍ନାନ କରିବା ପରେ ଓଡ଼ିଶା ପୋଲୁର ସ୍ଥିତ ସେଲୁର ନଦୀର ନୌକା ବିହାର କରିବାର କାର୍ଯ୍ୟକ୍ରମ ରହିଛି। ଏହି ସ୍ଥାନକୁ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ରାଜ୍ୟର ଭକ୍ତଙ୍କ ଆସିବାର ପରମ୍ପରା ରହିଛି। ଏତେ ସଂଖ୍ୟାରେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ଓ ଆନ୍ଧ୍ର ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାଲିମେଳା ଓ ମୋଟୁ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କାଲିମେଳାରୁ ମନ୍ମଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.